ଜନ୍ମମାଟି ସହ ଯୋଡ଼ି ହେଲା ରଙ୍ଗବତୀ ଗୀତ, ଗାଁ ନାଁ ସହ ଯୋଡ଼ି ହେଲା ରଙ୍ଗବତୀ। ସମ୍ବଲପୁର ଜିଲ୍ଲା ବିଲୁଙ୍ଗ ଗାଁ ନାଁ ଏବେ ବଦଳି ହୋଇଛି ରଙ୍ଗବତୀ ବିଲୁଙ୍ଗ ଗାଁ। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏହାକୁ ନେଇ ଗାଁରେ ଉତ୍ସାହ ଦେଖାଦେଇଛି। ବିଲୁଙ୍ଗ ଗାଁର ମିତ୍ରଭାନୁ ଗଉନ୍ତିଆ ଏହି ରଙ୍ଗବତୀ ଗୀତ ରଚନା କରିଥିଲେ। 1975 ମସିହାରେ ଏହି ରଙ୍ଗବତୀ ଗୀତ ପ୍ରଥମେ ଅଲ୍ ଇଣ୍ଡିଆ ରେଡିଓରେ ପ୍ରସାରଣ ହୋଇଥିଲା। ରଙ୍ଗବତୀ ଗୀତ କେବଳ ଓଡ଼ିଶାରେ ନୁହେଁ, ସାରା ବିଶ୍ୱରେ ଖ୍ୟାତି ଲାଭ କରିଛି। ରଙ୍ଗବତୀ ଗୀତ ଗାଇ ପ୍ରସିଦ୍ଧି ଲାଭ କରିଥିବା ଜିତେନ୍ଦ୍ରିୟ ହରିପାଲଙ୍କୁ 2017 ମସିହାରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଗୀତ ପ୍ରସିଦ୍ଧି ଲାଭ କରିବା ପରେ ବିଭିନ୍ନ ଆଞ୍ଚଳିକ ଭାଷାରେ ପ୍ରସାରଣ କରାଯାଇଛି।
ଯେତେବେଲେ ରଙ୍ଗବତୀ ଗୀତର 25 ବର୍ଷର ଜୟନ୍ତୀ ପାଳନ କରାଗଲା, ସେ ଟାଇମ୍ନୁ ଆମେ ଦାବି କରିଥିଲୁ। ଆଉ ସେ ଟାଇମ୍ରେ ଆମର ଯେଉଁ କୁଚିଣ୍ଡାର ସବ୍ କଲେକ୍ଟର ଥିଲେ, ସେ ବି ସେ ଟାଇମ୍ରେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ପୁରା ପ୍ରଚେଷ୍ଟା କରମୁ ଏଇଟା ହେବାର୍ ଲାଗି। ସେଟା ପୁରା 16 ବର୍ଷର ଆଗର କଥା, 2004 ମସିହାରେ। ତ ଆଜ ସରକାର ଘୋଷଣା କରିଛନ୍ତି, ଆମେ ବହୁତ ଖୁସି।
ଖାଲି ମୁଇଁ ଖୁସି ନୁହେଁ, ମୋର୍ ଗାଁବାସୀ ସମସ୍ତେ, ମୋର୍ ଗାଁର ଯୁବକ ଯୁବତୀ ଯାହା ଅଛନ୍ ଗ୍ରାମବାସୀ ସମସ୍ତେ ବହୁତ ବହୁତ ଖୁସି ଅଛନ୍। ଏବଂ ସେମାନେ ଆଜି ଯେନ୍ ଖୁସିଟା ମନେଇଥିତେ, ସେମାନେ ଝୁମ୍ ନାଚା ଫେଚା କରିକିରି ବାଜା ଗଜା କରିକିରି, ସେଟା ଆଜି ଲକଡାଉନ୍ ଫକଡାଉନ୍ ନାନା କଥା ଲାଗିଛେ, ଆଉ ଏବେ ସେଟା ସମ୍ଭବ ନାଇଁ ହେଇବାର, ଫେର୍ ବି ଖୁସି ବ୍ୟକ୍ତ କରୁଛନ୍।
ରଙ୍ଗବତୀ ବିଲୁଙ୍ଗ ନାଁରେ ନାମିତ ହେଲା ସରକାରୀ ସ୍ତରରେ ବିଲୁଙ୍ଗା, ବହୁତ ଖୁସି ମିଳୁଛି। ଆଜି ଇ ରଙ୍ଗବତୀ ସମ୍ବଲପୁର କହିର ଡିଷ୍ଟ୍ରିକ୍ଟର ନାମ କେବେ ନାମିତ କଲେ ବି ହେବା। ପୃଥିବୀରେ ସମସ୍ତେ ଜାନୁନ୍ କି ସମ୍ବଲପୁର ମାଏଟ୍ର ଏଇଟା କହିକରି।